ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ ଯେ ଗୁଣ୍ଡାମାନେ ନିଜ ଭିତରେ କଥା ହେଉଥାନ୍ତି ଆଉ କୁହନ୍ତି, ଆମେ ଜଲ୍ଦି ଏଇଠୁ ସବୁକିଛି ବରାବରି କରିକି ନେଇକି ଚାଲିଯିବା। ଏବେ ଆମେ ଆମ ପ୍ଲାନ୍ ହିସାବରେ ସବୁକିଛି ରବରି କରି ଏଇଠୁ ସବୁକିଛି ନେଇଯିବା ଆଉ ଆମ ଡିମାଣ୍ଡ ବି ପୋଲିସ ଆଗରେ କହିବା। ହେଲେ ତା ଆଗରୁ ଆମକୁ ସେ ଆଦିତ୍ୟ ଦାସକୁ ଧରିବା ପାଇଁ ପଡ଼ିବ, କାରଣ ସେ ହିଁ ଆମର ପୁରା ପ୍ଲାନ୍କୁ ନଷ୍ଟ କରିଦେଇଛି। ସେ ହେଉଛି ଆମର ଲକି ଚାପ। ଯଦି ସେ ଆମ ହାତରେ ଧରା ପଡ଼ିଯାଏ ନା, ତାହେଲେ ପୋଲିସକୁ ଆମେ ଆମ ନିଜ ହିସାବରେ ଆମେ ଡିମାଣ୍ଡ କରିପାରିବା। ସେତେବେଳେ ଆମେ ତାକୁ ଚକମା ଦେଇକି ଚାଲିଯିବା ପୋଲିସ ହାତରୁ, ଆଉ ପୋଲିସ ନା ଆମ ପାଇଁ କିଛି ବି କରିପାରିବ। ଏ ସରଳ ନିରୀହ ଜୀବନ ପାଇଁ ନା ଆମର ଡିମାଣ୍ଡ ଯେମିତି ହେଲେ ସେ ପୂରଣ କରିପାରିବ। ସେ ଆଦିତ୍ୟ ଦାସକୁ ଶୀଘ୍ର ଧର, ସେ ଯେମିତି ହାତରୁ ଖସି ନଯାଏ। ସେ ଏଇଠି କେଉଁଠି ହିଁ ଥିବ, ବ୍ୟାଙ୍କ ଭିତରେ ହିଁ ଥିବ, ଏଇଠି କେଉଁଠି ସେ ଲୁଚିକି ଥିବ। ତାକୁ ଜଲ୍ଦି ଯାଇକି ଧରବେ, ତାକୁ ଧରିବା ଆମର ନିହାତି ଜରୁରୀ। ଆଦିତ୍ୟ ଦାସ, ତୁ ବହୁତ ବଡ଼ ଭୁଲ କରିଦେଇଛୁ। ମୁଁ ତତେ ଜମାରୁ ବି ଛାଡ଼ିବିନି। ସହିତ ଲାଗିକି ଗୋଟେ ବାହାରେ ପୋଲିସର ସାଇରନ୍ ଶୁଣାଯିବ ଆଉ ଏସବୁ ଶୁଣିକି ଗୁଣ୍ଡାମାନେ ବହୁତ ଡରିଯାଆନ୍ତି ଆଉ କୁହନ୍ତି, ବସ୍, ବାହାରେ ତ ପୋଲିସ ସାଇରନ୍ ଶୁଣାଗଲାଣି, ତାମାନେ ପୋଲିସ ଏଇଠି ବାହାରେ ହିଁ ଛିଡ଼ା ହେଇଛି, ଆମମାନଙ୍କୁ ସେ ଧରି ନେଇଯିବେନି ତ? ଜଲ୍ଦି ହିଁ ଆମକୁ ଏଇଠୁ ବାହାରିବା ପାଇଁ ପଡ଼ିବ। ତାଙ୍କ ବସ୍ କହେ, ତମେ କେହି ବି ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ଆରାମସେ କାମ କର ଆଉ ଏ ଲକରରେ ଯେତେ ବି ଟଙ୍କା ଅଛି ସବୁ କିଛି ବାହାର କରି ଆଣ, ବାକି ଯାହା ହେବ ମୁଁ ବୁଝିବି। ବାସ୍, ଏଇଠୁ କିଛି କାମ କରିକି ଜଲ୍ଦି ଯେମିତି ହେଲେ ବାହାରିବା ଦରକାର। ସେ ଆଦିତ୍ୟ ଦାସ ମୋତେ ମିଳିଯାଉ, ତାପରେ ଆମେ ଯେମିତି ହେଲେ ପ୍ଲାନ୍ କରିକି ଏଇଠୁ ବାହାରିଯିବା। ଅମ୍ବିକା ସାଇରନ୍ ଶୁଣିକି କହେ, ପୋଲିସ ଭ୍ୟାନ୍ ଆସିଗଲାଣି, ତା ମାନେ ସେ ମିଷ୍ଟର ଦାସ କ'ଣ ପୋଲିସକୁ ସତରେ ଡାକିଛି? ସେ କ'ଣ ସତରେ ପୋଲିସକୁ ଜଣେଇଦେଲେ? ଏବେ ତ ସବୁ କିଛି ଠିକ୍ ହେଇଯିବ। ଏପଟେ ନାତାଶା ଆଉ ମୁକ୍ତି ଗୁଣ୍ଡାମାନଙ୍କ କବଳରେ ଥାନ୍ତି ଆଉ ଆଦି କେବଳ ସେ ବାହାରେ ଥାଏ ଆଉ ତାକୁ କେହି ବି ଦେଖିପାରନ୍ତି ନାହିଁ। ଏପଟେ ନାତାଶା କହେ, ମୁକ୍ତି, ମିସ୍ ଅମ୍ବିକା, ତୁ କହ ଏଡି କେଉଁଠି ଅଛନ୍ତି? ତୁ ଏଡି ତୋ ସହିତ ଥିଲେ ନା? ତୋ ସହିତ ଏଡି ଥିଲେ, କେଉଁଠି ଗଲେ ସେ? ହଁ, ଆମେ ଏକାଠି ଥିଲୁ, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଅଲଗା ହେଇଗଲୁ, କାହିଁକି ନା ଆଦିତ୍ୟ ଦାସଙ୍କର ସବୁ ଲୋକଙ୍କୁ ବଞ୍ଚେଇବା ଦରକାର, ଏମିତି ସେ ଭାବିକି ସେଠୁ ଚାଲିଗଲେ। ଫାୟାର ଏରିଆରେ ନିଆଁ ଲଗାଇବା ପାଇଁ ଚାଲିଗଲେ, କିନ୍ତୁ ସେ ପର୍ଯ୍ୟନ୍ତ ବି ସେଇଠୁ ଫେରି ନାହାନ୍ତି। ବୋଧେ କିଛି ସେ ଫସି ଯାଇଥିବେ, ତାଙ୍କ କାମ ବୋଧେ ଠିକ୍ସେ ହେଇପାରିନଥିବ, ନହେଲେ ସେ ତ ଏପର୍ଯ୍ୟନ୍ତ ଆସିଯାଇଥାନ୍ତେ। ଫାୟାର ମାଧ୍ୟମରେ ମିଷ୍ଟର ଦାସ ସମସ୍ତଙ୍କୁ ବଞ୍ଚେଇ ପାରିବେ, ଏଇଆ ଭାବିକି ସେ ସେଇଠି ଚାଲିଗଲେ। ହଁ, ତାଙ୍କ ହାତରେ କିନ୍ତୁ ଲାଇଟର ନାହିଁ, ସେଇଥିପାଇଁ ବୋଧେ ସେ ଫସି ଯାଇଥିବେ ସେଠି, ଆଉ ନୁହେଁ ତ ସେ ଗୁଣ୍ଡାମାନଙ୍କ ହାତରେ ପଡ଼ିଯାଇଥିବେ। ମିଷ୍ଟର ଦାସ କହେ, ଅମ୍ବିକା କୁଆଡ଼େ ଚାଲିଗଲେ? ଆଉ ନାତାଶା? ନାତାଶା ବି ତ ଏଇଠି ଅଛନ୍ତି। ମୁଁ ତ ଭୁଲି ଯାଇଥିଲି ନାତାଶା ମୋ ସହିତ ବ୍ୟାଙ୍କକୁ ଆସିଛନ୍ତି, ଆଉ ବିବେକକୁ ବି ତ ଗୁଣ୍ଡାମାନେ ଧରି ନେଇଛନ୍ତି। ତା ମାନେ କ'ଣ ଅମ୍ବିକା ଆଉ ନାତାଶାକୁ ବି ନେଇଯାଇଛନ୍ତି? ଏପଟେ ଯେତେବେଳେ ପହଞ୍ଚିଲା ଆଦି, ଯାଇକି ଦେଖିଲା ସମସ୍ତେ ସେଇଠି ବସିଛନ୍ତି, ମାନେ ଗୁଣ୍ଡାମାନେ ତାକୁ ସମସ୍ତେ ନେଇଯାଇଛନ୍ତି। ଆଉ ଆଦି ଆସିକି ସାଙ୍ଗେ ସାଙ୍ଗେ ସେ ଫାୟାର ଏକ୍ସଟିଂଗୁଇସରକୁ ଚାରିଆଡ଼େ ଧୂଆଁ କରିକି ସମସ୍ତଙ୍କୁ ବାହାର କରି ନେଇଗଲେ। କିନ୍ତୁ ସେଇଠି ନାତାଶା ରାଗିକି ସେଇଠି ବାହାରିଲା ନାହିଁ, ସେ ଭିତରେ ହିଁ ରହିଗଲା, କାରଣ ସେ ବହୁତ ଜୋରେ ରାଗୁଥିଲା। ଆଦି ମୁକ୍ତି ଆଉ ସେ ବିବେକକୁ ଧରିକି ବାହାରକୁ ବାହାରିଲା, ସେଇଥିପାଇଁ ନାତାଶା ସେମାନଙ୍କୁ ରାଗିଲା ଆଉ ନାତାଶା ସେ ଭିତରେ ହିଁ ରହିଗଲା ରାଗିକି। ସମସ୍ତଙ୍କୁ ବାହାର କରି ସାରିକି ଆଦି ପୁଣି ଥରେ ଭିତରକୁ ଗଲା ନାତାଶାକୁ ଆଣିବା ପାଇଁ, କିନ୍ତୁ ନାତାଶା କୁଆଡ଼େ ଚାଲିଗଲା ଖୋଜି ପାରିଲା ନାହିଁ ଏଡି, ଯାହାଫଳରେ କି ସେଇଠି ଗୁଣ୍ଡାମାନଙ୍କ କବଳରେ ପୁଣି ବନ୍ଦୀ ହେଇଗଲା। ଆଉ ଏଡି ଯେତେବେଳେ କହିଲା ନାତାଶାଙ୍କୁ ଛାଡ଼, ସେ ଜମାରୁ ଶୁଣିଲେନି ଗୁଣ୍ଡାମାନେ, କାରଣ ଗୁଣ୍ଡାମାନେ ତ ସେମାନେ ଆଦିକୁ ହିଁ ଖୋଜୁଥିଲେ ଆଉ ଆଦି ତ ନିଜେ ଯାଇକି ତାଙ୍କ ହାତରେ ଧରାଦେଲେ। ଏଇଟା ଗୋଟେ ସେ ନାତାଶାର ପ୍ଲାନ୍, ଯାହାଫଳରେ କି ମୁକ୍ତିକୁ ମାରିପାରିବେ। ଆଉ ସେଇ ସମୟରେ ସେଠି ମୁକ୍ତି ଆସିକି ଧରି ପକାଏ ଆଉ ମୁକ୍ତିକୁ ଗୁଣ୍ଡାମାନେ ଗୁଳି କରିଦେବେ।